ବର୍ତ୍ତମାନ ସମୟରେ ମଧୁମେହ ରୋଗ ମଣିଷର ଏକ ବଡ଼ ସମସ୍ୟା ରୂପେ ଛିଡ଼ା ହୋଇଛି। ବିଶ୍ୱର ଅଧାରୁ ଅଧିକ ଲୋକ ଏହି ଗମ୍ଭୀର ରୋଗ ଦେଇ ଗତି କରୁଛନ୍ତି ଆଉ ଭାରତ ତ ଏହି ରୋଗର କ୍ୟାପିଟାଲ ପାଲଟି ଯାଇଛି। ରିପୋର୍ଟ କହୁଛି, ବର୍ଷକୁ ପାଖାପାଖି 77 ମିଲିୟନ ଲୋକ ଏହି ରୋଗରେ ପ୍ରଭାବିତ, ଯାହା ପ୍ରାୟ 7 କୋଟି 70 ଲକ୍ଷ। ମଧୁମେହ ରୋଗୀଙ୍କୁ ସବୁବେଳେ ନିଜର ଖାଦ୍ୟପେୟ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ, କାରଣ କିଛି ଭୁଲ ହେଲେ ରକ୍ତରେ ଶର୍କରାର ମାତ୍ରା ବଢ଼ିଯାଇଥାଏ ଓ ଏହା କାରଣରୁ କିଡ଼ନୀ ଖରାପ, ହୃଦଘାତ ଭଳି ରୋଗର ଶିକାର ହୋଇଥାନ୍ତି। ବେଳେବେଳେ ମଧୁମେହ ରୋଗୀଙ୍କର ଇନସୁଲିନ୍ କମିଯାଇଥାଏ, ଯାହା ଶରୀରରେ ଗ୍ଲୁକୋଜର ସ୍ତର ବଢ଼ାଇ ଦେଇଥାଏ। ଏଥିପାଇଁ ଏକ ଖାସ୍ ପତ୍ର ରହିଛି, ଯାହା ଖାଇବା ଦ୍ୱାରା ରକ୍ତରେ ଶର୍କରାର ମାତ୍ରା ସନ୍ତୁଳନରେ ରହିଥାଏ। ମଧୁମେହ ରୋଗୀଙ୍କ ପାଇଁ ଇନସୁଲିନ୍ ପତ୍ର କେଉଁ ଔଷଧ ଠାରୁ କମ୍ ନୁହେଁ। ଇନସୁଲିନ୍ ପତ୍ର ଖାଇବା ଦ୍ୱାରା ଶରୀରରେ ଶର୍କରାର ମାତ୍ରା ନିୟନ୍ତ୍ରିତ ରହିଥାଏ। ଆସନ୍ତୁ ଜାଣିବା ଇନସୁଲିନ୍ ପତ୍ରର ଉପକାରିତା। ଇନସୁଲିନ୍ ଗଛରେ ascorbic acid, iron, beta carotene, corosolic acid, flavonoids, terpenoids, protein ଓ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ମିଳିଥାଏ, ଯାହା ଶରୀର ପାଇଁ ଉପକାରୀ ହୋଇଥାଏ। ଇନସୁଲିନ୍ ଗଛରେ କୋରସୋଲିକ୍ ଏସିଡ୍ ପୂର୍ଣ୍ଣ ମାତ୍ରାରେ ମିଳିଥାଏ, ଯାହା କାଶ, ଥଣ୍ଡା, ଛିଙ୍କ, ଶ୍ୱାସ ରୋଗ ଇତ୍ୟାଦିରୁ ଆରାମ ଦେଇଥାଏ। ମଧୁମେହ ରୋଗୀଙ୍କୁ ଏହାକୁ ଚୋବାଇବା ଦରକାର, କାରଣ ଶରୀରରେ ଇନସୁଲିନ୍ ତିଆରି ହୋଇଥାଏ। ମଧୁମେହ ରୋଗୀ ପ୍ରତିଦିନ ଇନସୁଲିନ୍ ପତ୍ରକୁ ଏକ ମାସ ଯାଏ ଚୋବାଇଲେ ଶରୀର ସୁସ୍ଥ ରହିଥାଏ। ଏହା ପାଉଡ଼ର ମଧ୍ୟ ବଜାରରେ ମିଳୁଛି। ଏହାର ପତ୍ରକୁ ଖରାରେ ଶୁଖାଇ ପାଉଡ଼ର କରିପାରିବେ। ସ୍ୱାସ୍ଥ୍ୟ ସମ୍ପର୍କିତ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ରହିଥିବ ଆମ ଚ୍ୟାନେଲ୍ କେନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏହି ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।